ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନ୍ଦର ଗ୍ରାମରେ ମା ଜଞ୍ଜାଳି ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଶ୍ରଦ୍ଧା ଓ ଭକ୍ତିର ସହ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ଏହି ଗ୍ରାମରେ ପୂଜା ପାଇ ଆସୁଥିଲେ। ପିଢ଼ି ପରେ ପିଢ଼ି ଯାଇ ଆଜି ମା ନିଜର ନୂତନ ମନ୍ଦିରରେ ବିରାଜମାନ ହୋଇଛନ୍ତି। ଏଥିପାଇଁ କନ୍ଦର ଗ୍ରାମ ଉତ୍ସବ ମୁଖର। ସୂର୍ଯ୍ୟ ପୂଜା, କଳସ ପୂଜା, ଘଟ ସ୍ଥାପନ, ବିଶ୍ୱଶାନ୍ତି ଯଜ୍ଞ, ହରିବୋଲ ହୁଳହୁଳିରେ ମା ନୂତନ ମନ୍ଦିରରେ ପ୍ରବେଶ କରିଥିଲେ। କନ୍ଦର ଗ୍ରାମବାସୀଙ୍କ ତରଫରୁ ମାଙ୍କ ଦର୍ଶନ ପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଥିଲା। ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମୋ ନାଁ କୃପାସିନ୍ଧୁ ପଣ୍ଡା, ଆମ ଘର କୋରନ୍ଦ। ଆମେ ଜଞ୍ଜାଳି ଠାକୁରାଣୀଙ୍କ କମିଟିର ଆଜ୍ଞା। ଗୋଟିଏ 2 ଦିନର କାର୍ଯ୍ୟକ୍ରମ। ଗତକାଲି ଆମର ଅଙ୍କୁରାରୋପଣ ହେଇଛି ଏବଂ ଜଳଯାତ୍ରା ଆମର ସମାବେଶ ଗାଡ଼ି ସହକାରେ ଆମେ ଗିରିଆ ନଦୀରୁ ଜଳ ଉତ୍ତୋଳନ କରିଛୁ। ଏଇ ଆମର ଗତକାଲିର କାର୍ଯ୍ୟ ଥିଲା। ଆଜି ସୂର୍ଯ୍ୟ ପୂଜା, ଗୋପୂଜା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପୂଜା ଆମର ଚାଲିବ ଏବଂ ମା ନୂଆ ମନ୍ଦିରକୁ ବିଜେ କରିବେ, ରାଜରାଜେଶ୍ୱରୀ ବେଶ ହେବେ ଏବଂ ଦ୍ୱାଦଶ ବ୍ୟଞ୍ଜନ ଲାଗୁ ହେବା ପରେ ମାଆଙ୍କର ଚଣ୍ଡୀପାଠ ଚାଲିଛି। ଚଣ୍ଡୀପାଠ ପରେ ଆମର ହୋମ ଯଜ୍ଞ ଇତ୍ୟାଦି ହେଇକି କାର୍ଯ୍ୟ ସମାପନ ହେବ ରାତ୍ରି 8ଟା 58 ମିନିଟ୍ରେ।
ସାର୍, ଏଇ ମନ୍ଦିର ତିଆରି କରିବାକୁ କେତେ ବର୍ଷ କ'ଣ ଲାଗିଗଲା?
ଏଇ ମନ୍ଦିର ଆଗରେ ଯେ ଏଇ ମନ୍ଦିର ତିଆରି କରିବାକୁ ଆପଣଙ୍କର 2017ରେ ଏ ମନ୍ଦିର ଆରମ୍ଭ ହୋଇଥିଲା ଏବଂ ଖାଲି ଭିତ୍ତିପ୍ରସ୍ତର ସ୍ଥାପନ ହେବା ପରେ ଏଟା 3 ବର୍ଷ ପ୍ରାୟ ବନ୍ଦ ରହିଥିଲା। ମୋତେ 2019ରେ ଦାୟିତ୍ୱ ଦିଆହେଲା। ଦାୟିତ୍ୱ ଦେବା ପରେ ମୋର ସହଯୋଗୀ ଯେଉଁମାନେ ଥିଲେ, ଆମର ପଦ୍ମଚରଣ ବେହେରା, ରଘୁନାଥ ବେହେରା ଏବଂ ଆଉ ଦୁଇ ତିନି ଜଣ ସାଥୀଙ୍କୁ ନେଇ ମୁଁ ଏ ମନ୍ଦିର କାର୍ଯ୍ୟ ପରିଚାଳନା କଲି। ଆମ ଗ୍ରାମର ଜଗନ୍ନାଥ ବେହେରା, ସିଏ ଏଇ ମନ୍ଦିର ନିର୍ମାଣ କରିଛି। ଆମ ଗାଁ କୁମ୍ଭାର ସାହିରେ ତାଙ୍କ ଘର। ସିଏ ଭୁବନେଶ୍ୱରରେ ମନ୍ଦିର ତିଆରି କରି ଏ ମନ୍ଦିର ସେଇ ନିର୍ମାଣ କରିଛି ତା ନାତି ଏବଂ ପୁଅକୁ ନେଇ। ଏବଂ ଏଇଟା 2020 13 ମାର୍ଚ୍ଚରୁ ଆରମ୍ଭ ହେଇକି 2023 ଫେବୃଆରୀ ମାସରେ ଏଇଟା ସମାପନ ହେଲା ଏବଂ ରଙ୍ଗ କାର୍ଯ୍ୟ ସମାପନ ହେବା ପରେ ଆମେ ପ୍ରସ୍ତୁତି ନେଲୁ ଯେ ମାଆଙ୍କୁ ଆମେ ସେ ଘରକୁ ବିଜେ କରିବୁ। ସେ ମନ୍ଦିର ଭଗ୍ନାବଶେଷ ଆପଣ ଦେଖିପାରୁଥିବେ।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ନଳିନୀକାନ୍ତ ବେହେରା, ଗ୍ରାମ କୋରନ୍ଦ।
ସାର୍, କ'ଣ କହିବେ? ଆଜି ଭାରି ଉତ୍ସାହ, ଭାରି ଶୁଭ ଦିନ ଏବଂ
ନିଶ୍ଚିନ୍ତ ଭାବରେ ଆପଣମାନେ ଅନୁଭବ କରୁଥିବେ ଯେ ଆମ କୋରନ୍ଦ ଗ୍ରାମବାସୀ ଏବଂ ଇଏ ଅଞ୍ଚଳର 5-10 ଖଣ୍ଡ ଗ୍ରାମ ପଞ୍ଚାୟତର ମୁଖ୍ୟ ଆକର୍ଷଣ ଆମର ଜଞ୍ଜାଳି ମା ଏବଂ ତାର ଗୋଟେ କିମ୍ବଦନ୍ତୀ ମଧ୍ୟ ଅଛି। ଇଏ ଗ୍ରାମ ଦେବତୀ ଆଜକୁ 700 ବର୍ଷ ପୂର୍ବରୁ ଆମର ପାଖ ପଡ଼ିଶା ଗାଁରୁ ଆସୁଥିବାର ଆମେ ଆମ ପୂର୍ବପୁରୁଷମାନଙ୍କ ଠାରୁ ଶୁଣିଛୁ ଏବଂ ଆମର ପୂର୍ବପୁରୁଷମାନେ ଏଠି ମାଆଙ୍କର ପୂଜା ଆରାଧନା ଇତ୍ୟାଦି କରୁଥିଲେ। ଆମେ ମଧ୍ୟ ସେଇ ପ୍ରଥା ଅବଲମ୍ବନ କରିଛୁ। କିନ୍ତୁ ଆମର ଆଉ ଜଣେ ମା ଯିଏକି କନକ ଦୁର୍ଗା, ସେ ମଧ୍ୟ ଆମ ଗାଁରେ ପ୍ରତିଷ୍ଠିତ ଦେବୀ। କିନ୍ତୁ ମା ଜଞ୍ଜାଳିଙ୍କର ବିଶେଷ ଆକର୍ଷଣ ହେଉଛି ମାଆଙ୍କର ଏମିତି କଲ୍ୟାଣ ଅଛି ବା ଲୋକମାନଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଅଛି, ଯାହା ଯିଏ ଚାହିଁଛି ଭକ୍ତିପୂର୍ଣ୍ଣ ଭାବରେ ମାଆଙ୍କ ଠାରୁ ସେ ଆଶୀର୍ବାଦ ପାଇଛନ୍ତି। ଏବଂ ଆମେ ଆଜି ନିଶ୍ଚିତ ଭାବରେ ସମସ୍ତ ଗ୍ରାମବାସୀ ଏବଂ ଏ ଅଞ୍ଚଳବାସୀ ଉତ୍ସାହ ଯେ ଆମ ଗାଁର ଭଗ୍ନ ସ୍ତୂପ ଅବସ୍ଥାରେ ଥିବା ପୁରୁଣା ମନ୍ଦିରରୁ ଆଜି ମା ତାଙ୍କର ନୂଆ ମନ୍ଦିରକୁ ପଦାର୍ପଣ କରିବେ। ସେଥିପାଇଁ ଦୀର୍ଘ 3 ଦିନ ହେବ ବିଶେଷ କାର୍ଯ୍ୟକ୍ରମ ଆମର ରହିଛି ଏବଂ ଗତକାଲି ମଧ୍ୟ 108 କଳସ ଦ୍ୱାରା ଆମର ମହିଳା ଏବଂ ପୁରୁଷମାନେ ସମସ୍ତେ ଆମର ନିକଟସ୍ଥ ଗିରିଆ ନଦୀରୁ ଜଳ ସଂଗ୍ରହ କରି ଆସି ଏଠି ଯାଗଯଜ୍ଞ ପୁରୀରୁ ଆମର ପୁରୋଧାମାନେ, ଆମର ପୁରୋହିତମାନେ ମଧ୍ୟ ଆସି ପୁରୀ ଜଗନ୍ନାଥଙ୍କ ମନ୍ଦିରରୁ ଆଜ୍ଞାମାଳ ଆସି ଏଠି ଆମର ଯାଗଯଜ୍ଞ ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଜି ସନ୍ଧ୍ୟାରେ ଆଶା କରାଯାଉଛି 5-10 ହଜାର ଲୋକଙ୍କର ଏଠି ସମାବେଶ ହେବ ଏବଂ ସେଥିରେ ଆମର ଉତ୍ସାହୀ ଯୁବକମାନେ ସହଯୋଗ କରିଚାଲିଛନ୍ତି ଏବଂ ଆନନ୍ଦ ବଜାର ମଧ୍ୟ ହେବ। ସମସ୍ତଙ୍କୁ ଏଠି ମାଆଙ୍କର ଯେଉଁ ଭଜନ ସନ୍ଧ୍ୟା ମଧ୍ୟ ହେବ। ଆଉ ତା ସହିତ ଏଠି ଆନନ୍ଦ ବଜାରରେ ଯେକୌଣସି ଭକ୍ତ ମା ମାନେ, ଭାଇମାନେ ଆସିବେ, ଏଠି ଆମର ପିଲାମାନେ ସମସ୍ତେ ଉତ୍କଣ୍ଠାର ସହିତ ସେମାନଙ୍କର ସେବା କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ପରିଚୟ ହେଉଛି ମୁଁ ସୁଧୀର କୁମାର ବେହୁରା, କୋରନ୍ଦ, ଭାବଗ୍ରାହୀ ବେହେରାଙ୍କ ନାତି, ଏ ଗାଁର ଜଣେ ସନ୍ତାନ। ତେଣୁ ଜଣେ ସକ୍ରିୟ ଜଞ୍ଜାଳି କମିଟିର ଜଣେ ସକ୍ରିୟ ସଭ୍ୟ। ଅନେକ ଦିନରୁ ଆମେ ଜାଣିଛୁ, ଦୀର୍ଘ 700 ବର୍ଷର ଯାହା କହିଗଲେ, ଦୀର୍ଘ 700 ବର୍ଷ ପୂର୍ବରୁ ଏ ମନ୍ଦିର ହେଇଛି।
ଏ ମନ୍ଦିରର କେହି ପୂର୍ଣ୍ଣାହୁତି ହେଇନି। ମୁଁ ଲେଖିଛି, ଲେଖାଟା ପ୍ରକାଶ ପାଇପାରୁନାହିଁ। କେହି ଜଣେ ଶିଖୁ ଗ୍ରାମବାସୀ ମନ୍ଦିର ଠାକୁରଙ୍କୁ ଆଣିକି ରଖିଥିଲେ, ଯେଉଁଟାକି ଆମେ ପୂଜା କରୁଛୁ, ଆବାହନ କରି ପୂଜା କରୁଛୁ ବହୁ ଦିନ ଧରି। ଆମର ଉତ୍ତରାଧିକାରୀ ଯେଉଁ ସାଆନ୍ତ ବାପାମାନେ ଛୋଟ ସାଁଡ଼ା ଗଛ ମୂଳରୁ ପୂଜା କରି କରି ବର୍ତ୍ତମାନ ଆସି ବିରାଟ ଦ୍ରୁମରେ ପରିଣତ ହେଇଛି। ଆଜି ତାର ପୂର୍ଣ୍ଣାହୁତି ମାନେ ପ୍ରତିଷ୍ଠା ଦିବସ ଏବଂ ଆଜି ମନ୍ଦିରକୁ ମଧ୍ୟ ଗୋଟେ କି ଦୁଇଟା କ୍ଷେତ୍ରରେ ଆମେ ମା ପଦାର୍ପଣ କରିବେ। ଆଉ ଗୋଟିଏ କଥା ମୁଁ ପ୍ରକାଶ ଠାରୁ ରଖୁଛି, ସାରା କନିକା ବ୍ଲକର ଗୋଟିଏ ଚର୍ଚ୍ଚା ଏଠି, ଯିଏ ହେଉଛନ୍ତି ଜଞ୍ଜାଳି ଠାକୁରାଣୀ ପ୍ରତ୍ୟକ୍ଷ ଦେବତା। ଏଠି ଯେ ଯାହାର କର୍ମ ଥିବ, ମାନସିକ ଥିବ, ପୂଜା କରେ, ଆମିଷ ଠାକୁର ପୂଜା, ଆମିଷ ରୋଷେଇ କରେ, ଜନ୍ତାଳ କରେ, ତାର କାମଟା ପୂର୍ଣ୍ଣ। ଅତୀତ କଥା କୁହାଯାଉଛି, ଏଠି ଯାହାକୁ ଝାଡ଼ା ବାନ୍ତି ବା ହଇଜା କରା ହେଇଥାଏ, ସେତେବେଳେ ସେ ଶବ ଆକାର ତାକୁ ଆଣି ପକାଇଦେଲେ ମା ତାକୁ ଆସ୍ଥା କରି ସାହାଯ୍ୟ କରି କାନି ଘୋଡ଼େଇ ବଞ୍ଚେଇଛନ୍ତି। ଇଏ ହେଉଛି ଇତିହାସର କଥା, ଇଏ ଠାକୁରାଣୀଙ୍କର ମାହାତ୍ମ୍ୟ କଥା। ତେଣୁ ଏତିକି କହି ମୁଁ ଠାକୁର ପାଇଁ